ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କର ଅଭିଯୋଗ ଶୁଣୁଛନ୍ତି। ଯାହା ଅଭିଯୋଗ ରହିଛି ତାହାର ତୁରନ୍ତ ସମାଧାନ କରିବା ପାଇଁ ଆଦେଶ ମଧ୍ୟ ଦିଆଯାଉଛି। ଆଜି ତୃତୀୟ ଥର ପାଇଁ ଲୋକେ ଆସିଛନ୍ତି ଅଭିଯୋଗ କରିବାକୁ।
ମୋର ଝିଅ 6 ବର୍ଷ ହେଲାନ, ମୁଁ ମେଡ଼ିକାଲ ପ୍ରତି ମାସେ 2 ମାସରେ ସମ୍ ହସ୍ପିଟାଲ ଆଣୁଛେ। ଅର୍ଥର ଘୋର ଅଭାବ ମୋର ନାହିଁ। ତାର ଫଟୋ ଫୋ ବୋଲି ଗୋଟେ ବେମାର ଏଇଟା ବୋଲି ଡାକ୍ତର କହିଲେ, ଆଉ ଏଇଟା ନିରାକରଣ ପାଇଁ ଇଣ୍ଡିଆରେ ମେଡ଼ିସିନ ନାଇଁନ ବୋଲି କହିଲେ। ଆର୍ ଫରେନ୍ରେ ଯଦି ଅଛି ବି କେନେ ମୁଇଁ କହି ନାଇଁ ପାରେ ବାବୁ, କିନ୍ତୁ ଫରେନ୍ରେ ଅଛି ତାର ମେଡ଼ିସିନ। ମୁଖ୍ୟମନ୍ତ୍ରୀଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଇଁ ଛୁଆକୁ 6 ବର୍ଷ ହେଲାନ ଘରେ ଜଣେ ଆମେ ବସିକିରି ଇଟାକୁ ଧରିକି ରହୁଛୁ। ଛୁଆ ମାନେ ଖର୍ଚ୍ଚା କରି କରି ତଳିତଳାନ୍ତ ହେଇଯାଇଛୁ। I ମୁଖ୍ୟମନ୍ତ୍ରୀଙ୍କ କିଛି ସାହାଯ୍ୟ ପାଇବା ଲାଗି ମୁଇଁ ଆଇଛି।
ଆଜ୍ଞା, ମୋର ଗାଡ଼ି ଖଣ୍ଡେ ଦରକାର ଆଉ ମୋର ଚଳିବା ପାଇଁ ମୁଁ ଅସମର୍ଥ, କିଛିଟା ସାହାଯ୍ୟ ଦରକାର। ଆଜ୍ଞା, ମୁଁ ଆସିଛି ଏଇ ଭୁବନେଶ୍ୱରରେ। ଆଜ୍ଞା, ମୋର ଗୋଡ଼ କଟିଥିଲା, ମୁଁ ରହୁଛି ଆଜ୍ଞା ରାଜମହଲ।
ଲୋକମାନଙ୍କ ସମସ୍ୟା ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସିଛନ୍ତି, ଅବିକା ବହୁତ ଲୋକ ଆସିଛନ୍ତି, ତାଙ୍କ କଥା ଶୁଣିବା। ଯାହା ବି ଥିବ ମୋ ବିଭାଗର କଥା ନିଶ୍ଚିତ ଭାବରେ ଶୁଣିବା।
ଯେଉଁ ଯେଉଁ ସମସ୍ୟା ସମାଧାନ ହେବାର ଅଛି, ଗାଇଡ଼ଲାଇନ୍ ଭିତରେ ଅଛି, ପାଇବାର ଅଛି, ସେ ସମସ୍ୟା ନିଶ୍ଚିତ ଭାବରେ ବିଭାଗ ଅଧିକାରୀ ମାନେ ତର୍ଜମା କଲା ପରେ ବିଭାଗକୁ ପଠାହେବ ଏବଂ ନିଶ୍ଚିତ ଭାବରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ।
ଦେଖନ୍ତୁ, ଲୋକଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, କାହାର ଟ୍ରାନ୍ସଫର କେସ୍ ରହିଛି। ନିଶ୍ଚୟ ଆମର ଏ ବର୍ତ୍ତମାନକୁ ଆମେ ଟ୍ରାନ୍ସଫର କେସ୍ରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଟର୍ମିନାଲ ଇଲନେସ୍ କେସ୍ରେ ହେଉ କି ମ୍ୟୁଚୁଆଲରେ ହେଉ କି ସ୍ପାଉଜରେ ହେଉ, ଆମେ ସେସବୁ ଉପରେ ଆମେ ବର୍ତ୍ତମାନ ଆପ୍ରୁଭ୍ ବି କରିଛୁ। ଏ ଦୁଇଟା ବିଷୟକୁ, ଟର୍ମିନାଲ ଇଲନେସ୍ ଆଉ ମ୍ୟୁଚୁଆଲ ହେରେ ଯେଉଁମାନେ ଆପ୍ଲାଏ କରିଥିବେ ତାହିଁରେ ତାଙ୍କର ଟ୍ରାନ୍ସଫର ହେବ। ପରବର୍ତ୍ତୀ ସମୟରେ ଫେର ଆମେ ଡିସିସନ୍ ନେବୁ, ଯେଉଁମାନେ ସ୍ପାଉଜ କେସ୍ରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ସେମାନଙ୍କର ବି ଆଗାମୀ ଦିନରେ ଟ୍ରାନ୍ସଫର।